ଜିଲ୍ଲାସ୍ତରୀୟ ସରଗୀ ଫୁଲ ଶିଶୁ ମହୋତ୍ସବ। ଯାଜପୁର ଜିଲ୍ଲା ପକ୍ଷରୁ ସରଗୀ ଫୁଲ ଶିଶୁ ମହୋତ୍ସବ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲଠାରେ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ସବିତା ଘଡ଼େଇ, ସହକାରୀ ଗ୍ରାମ ମଙ୍ଗଳ ଅଧିକାରୀ ସୁକାନ୍ତ ମାଧବ ରାଉତରାୟ, ମାଙ୍ଗଳିକ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଯାଜପୁର ଜିଲ୍ଲାର ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ 26ଟି ସ୍କୁଲରୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଜିଲ୍ଲା ଗ୍ରାମ ମଙ୍ଗଳ ଅଧିକାରୀ ଶରତ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ସରଗ ଫୁଲକୁ ଆଧାର କରି ସଙ୍ଗୀତ ପରିବେଷଣ କରିବା ପରେ ଛାତ୍ରୀ ଜଣେ ଶ୍ରୀ ଗଣେଶ ବନ୍ଦନା ଗାଇ ନୃତ୍ୟ ପରିବେଷଣ କରିଥିଲେ। ସହକାରୀ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଶିକ୍ଷା ସହିତ ଜ୍ଞାନର ଆବଶ୍ୟକତା ରହିଛି। ଏହି ସରଗୀ ଫୁଲ ଶିଶୁ ମହୋତ୍ସବରେ 12ଟି ବିଭାଗର ପ୍ରତିଯୋଗିତା ରହିଛି। ଯେଉଁ ଛାତ୍ରଛାତ୍ରୀ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା, ବିଜ୍ଞାନ ଓ ଖେଳ, ସାଧାରଣ ଜ୍ଞାନ ଓ ଅନ୍ୟ ବିଷୟରେ ପ୍ରତିଯୋଗିତା କରି ବିଜୟୀ ହେଲେ, ସେମାନେ ରାଜ୍ୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ଆମ ଜିଲ୍ଲାର ସୁନାମ ଅର୍ଜନ କରାଇ ପ୍ରଶଂସିତ ହୋଇପାରିବେ। ବିଜ୍ଞାନ ଶିକ୍ଷାରେ ଠିକ୍ ଭାବେ ଆଗେଇଲେ ସେ ଛାତ୍ର ଜଣେ ବୈଜ୍ଞାନିକ ହୋଇପାରିବ। ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚିଲେ ସେ ବିଦେଶ ଯାଇ ଓଡ଼ିଶାର ସୁନାମ ରଖିବ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସହକାରୀ ଶିକ୍ଷକ ଆଶୁତୋଷ ଦେବୀପ୍ରସାଦ ରାଉତ ସମେତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ କପ୍, ସିଲ୍ ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଥିଲେ।
ଏ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ବଡ଼ଚଣାବାସୀଙ୍କୁ ବିନୀତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି, ସମସ୍ତ ମିଡ଼ିଆ ଭାଇକୁ ଧନ୍ୟବାଦ ଜଣାଉଛି। ସବୁଠୁ ଆକର୍ଷଣ ଯେଉଁ ପିଲାମାନେ ଆସିକି ଏଠି ଦୌଡ଼ୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ ଆମେ ମିନି ମାରାଥନ୍ କରିଥାଉ। ଆୟୋଜକ ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ଥାଏ। ମୋ ବଡ଼ଚଣା ତରଫରୁ ଆମେ ମିନି ମାରାଥନ୍ କରିଥାଉ। ଆମ ଉଦ୍ଦେଶ୍ୟ, ଯଦି ମଣିଷର ସ୍ୱାସ୍ଥ୍ୟ ଭଲ ରହିଲା ତାହେଲେ ମନ ଭଲ ରହିବ, ଯଦି ମନ ଭଲ ରହିଲା ତାହେଲେ ପରିବେଶ ଭଲ ରହିବ। ସେଥିପାଇଁ ଆମ ଉଦ୍ଦେଶ୍ୟ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ, ମିନି ମାରାଥନର ପ୍ରଥମ ଉଦ୍ଦେଶ୍ୟ। ଏଥିପାଇଁ ଆମେ ଆୟୋଜନ କରିଥାଉ।
ଛୁଆଙ୍କ ପାଇଁ କ'ଣ ସବୁ ରହିଛି?
ଆମେ ପ୍ରତ୍ୟେକ ବର୍ଷ 10 ଜଣ ପୁରସ୍କାର ଦେଇଥାଉ। ପ୍ରଥମ, ଦ୍ୱିତୀୟ, ତୃତୀୟ ସାର୍ଟିଫିକେଟ୍ ସହିତ କିଛି କ୍ୟାସ୍ ମଧ୍ୟ ଦେଇଥାଉ ଏବଂ ତୃତୀୟରୁ ଦଶମ ପର୍ଯ୍ୟନ୍ତ 7 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେଇଥାଉ। ଏଥରକ ଆଉ 2 ଜଣ, ଯେହେତୁ ମହିଳା ଆମର କମ୍ ଆସନ୍ତି, ଏଥରକ ଅଧିକ ମହିଳା ଆସିଛନ୍ତି। ତାଙ୍କ ଭିତରୁ ମଧ୍ୟ ପ୍ରଥମ ଦ୍ୱିତୀୟକୁ ଆମେ ସାର୍ଟିଫିକେଟ୍ ସହିତ କିଛି କ୍ୟାସ୍ ମଧ୍ୟ।
ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ମିନି ମାରାଥନ ବ୍ୟତୀତ ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛି?
ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ଆପଣମାନେ ଭଲକି ଜାଣିଥିବେ, ବିଗତ 15 ବର୍ଷ ହେଲାଣି ବଡ଼ଚଣା ପାଇଁ କିଛି ନା କିଛି କରିଚାଲିଛି। ପ୍ରଥମେ
କିଭଳି ଆଗକୁ ଆକୃଷ୍ଟ ହେବେ ସେମାନେ, ତାଙ୍କ ପ୍ରତି କ'ଣ ଲକ୍ଷ୍ୟ ରଖିଛନ୍ତି?
ପ୍ରକୃତରେ ଏଇଥର ପ୍ରଥମ ଥରକ ପାଇଁ ମୋ ବଡ଼ଚଣା ଅନୁଷ୍ଠାନ ତରଫରୁ ବାଳିକାମାନଙ୍କୁ ଏଥିରେ ମିଶାଗଲା। ତେଣୁ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏଇଟା ଆଉ ଟିକେ ଅଧିକା ବଡ଼ ଧରଣର ହେବ। ଆଉ ପ୍ରକୃତରେ ବାଳିକାମାନେ ହେଉଛନ୍ତି ଭବିଷ୍ୟତ ମା, ତେଣୁ ସେମାନେ ସୁସ୍ଥ ରହିବା ଦରକାର ଏବଂ ଏ ଗଣଦୌଡ଼ ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରାଯାଉଛି, ସେମାନେ ଯେମିତି ସୁସ୍ଥ ରହିବେ ଏବଂ ସମାଜରେ ସୁସ୍ଥ ମା ହେବେ, ସୁସ୍ଥ ସନ୍ତାନ ଜନ୍ମ କରିବେ। ତେଣୁ ମୁଁ ଜଣେ ଡାକ୍ତର ହିସାବରେ ଏତିକି କାମନା କରୁଛି, ସବୁ ଝିଅମାନେ ସୁସ୍ଥ ରହନ୍ତୁ। ତେଣୁ ସେଇଥିପାଇଁ ଇଏ ଗୋଟେ ପ୍ରୟାସ।
ପ୍ରଦୀପ କୁମାର ଧଳ, ଏ ଯେଉଁ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ, ଆଜି ଯେଉଁ ମାରାଥନ ଦୌଡ଼ ପ୍ରତିଯୋଗିତା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେଥିରେ ସହଯୋଗୀ।
କ'ଣ କହିବେ, ମୋ ବଡ଼ଚଣା ଓ ବଡ଼ଚଣା କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ମିନି ମାରାଥନ ଯେଉଁ ବଡ଼ଚଣା ଅନୁଷ୍ଠିତ ହେଲା, କ'ଣ କହିବେ ସେ ବିଷୟରେ?
କ୍ରିୟାନୁଷ୍ଠାନ କମିଟି ଏ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଏ ଆଗକୁ ଜାରି ରଖିବ।
ଏ ଯେଉଁ ଆଜି ବଡ଼ଚଣା ସ୍ତରରେ ହେଇଛି, ଆଜି ଏହା ଜିଲ୍ଲା ସ୍ତରକୁ ଯିବ, ରାଜ୍ୟ ସ୍ତରକୁ, ଭବିଷ୍ୟତରେ ଏହା ରାଜ୍ୟ ସ୍ତରରେ ଯାଇ ପହଞ୍ଚିବ। ଏହାର ଉନ୍ନତି ସଫଳ କାମନା କରିବା ପାଇଁ ଆମର କ୍ରିୟାନୁଷ୍ଠାନ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ଏହାର ରୂପରେଖ ବଦଳିବ।
ଆର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି ପିଲାମାନେ ଯେଉଁ କ୍ରୀଡ଼ା ପାଇଁ, ଯେଉଁ ଆମର ବଡ଼ଚଣାରେ ଯେଉଁ କ୍ରୀଡ଼ାର ବିକାଶ ପାଇଁ, ଯେଉଁ ଶିକ୍ଷା ହେଉଛି ସଭ୍ୟ ସମାଜର ମୁଖ୍ୟ ପରିଚୟ, କ୍ରୀଡ଼ା ହେଉଛି ଉପଯୁକ୍ତ ସଂସ୍କୃତିର ବାହ୍ୟ ପ୍ରକାଶ। ତେଣୁ କ୍ରୀଡ଼ାର ବିକାଶ ପାଇଁ ଏଇ ଯେଉଁ ଯୋଜନା କରାଯାଇଛି, ଏଇ ଯେଉଁ ଉଦ୍ୟମ କ୍ରିୟାନୁଷ୍ଠାନ କମିଟି ଜାରି ରଖିଛି।
ଦାସ, ଅବସରପ୍ରାପ୍ତ ସୈନିକ।
ଆଜି ମୋ ବଡ଼ଚଣା ତରଫରୁ ମିନି ମାରାଥନ ବଡ଼ଚଣାରେ ଯେଉଁ ଅନୁଷ୍ଠିତ ହେଲା, ବଡ଼ଚଣାରୁ ଚଣ୍ଡିଖୋଲ, କ'ଣ କହିବେ?
ଇଏ ଗୋଟିଏ ବହୁତ ବଡ଼ ମହାନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଏ ବର୍ଷକୁ ନେଇ ଚତୁର୍ଥ ବର୍ଷରେ ଉପନୀତ ହେଇଛି। ମୁଁ ଧନ୍ୟବାଦ ଦେବି ସମାଜସେବୀ ମନୋରମା ଆଚାର୍ଯ୍ୟ ମହୋଦୟାଙ୍କୁ, ଯିଏକି ଏଭଳି ଗୋଟିଏ ବଡ଼ଚଣାର ଗର୍ବ ଗୌରବକୁ ବଢ଼ାଇବା ପାଇଁ, ବଡ଼ଚଣାର ସମ୍ମାନକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଏକେ ଏକାଡେମୀ ଟ୍ରେନିଂ ସେଣ୍ଟର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ଆଜି ଗର୍ବ କରୁଛି, ଯେଉଁ ଆମେ ରିଟାୟାରମେଣ୍ଟ ପରେ ମୋର ବନ୍ଧୁ ଏକେ ସାମଲ, ଶ୍ରୀନିବାସ ବଡ଼ ଭାଇ ଶ୍ରୀନିବାସ ବିଶ୍ୱାଳ ତଥା ମୋର ସହଯୋଗୀ ସାନ ଭାଇ ହଟନ, ଇଏ ଯେଉଁ ସବୁ ଆମେ ଗୋଟିଏ ଟ୍ରେନିଂ ସେଣ୍ଟର କରିଛୁ, ଯେଉଁଥିରେ କି ଆଜି ଫାଷ୍ଟ ପୋଜିସନ୍ ଆମର ପୁଅ ତରଫରୁ ତଥା ଝିଅ ତରଫରୁ, ଆମ ଏକାଡେମୀ ତରଫରୁ ଦୁଇ ଜଣ ଆଜି ପୁରସ୍କୃତ ହେଇଛନ୍ତି, ପ୍ରଥମ ସ୍ଥାନରେ ପାଇଛନ୍ତି, ଯାହାକି ଆମେ ଆଜି ଗର୍ବ ପ୍ରକାଶ କରୁଛୁ। ଆଉ ଆମେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।